ମାନେ ସମସ୍ତଙ୍କୁ ମୋର ଅନ୍ତରର ରାୟ ଏବଂ ଜୟଗୁରୁ। ତ ଆଜିର ଏହି ବିଶେଷ ସତ୍ସଙ୍ଗର ଉଦ୍ଦେଶ୍ୟ ଆମେ ସମସ୍ତେ ଅବଗତ। ଆମର ପରମ ପ୍ରିୟ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦାଙ୍କର 25ତମ ଜନ୍ମ ଦିବସ। ତ ଆଜି ଆମେ ଏଇ ଦେଓଘରରେ ମହାସାଡ଼ମ୍ବରରେ ପାଳନ ହେଉଛି, ତା ସହିତ ଆମେ ପ୍ରତି କେନ୍ଦ୍ର ମନ୍ଦିରରେ ମଧ୍ୟ ପାଳନ କରୁଛେ। ତ ସେହି କ୍ରମରେ ଆମର ଏଇ ସତ୍ସଙ୍ଗ ବିହାର ଭୁବନେଶ୍ୱର ଆନୁକୂଲ୍ୟରେ ଏହି ସତ୍ସଙ୍ଗର ଆୟୋଜନ ହେଇଛି। ତ ସର୍ବପ୍ରଥମେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦାଙ୍କର ଦୀର୍ଘମୟ ଜୀବନ, ସୁସ୍ଥ ଏବଂ ନିରାମୟ ଜୀବନ ପ୍ରାର୍ଥନା ରଖୁଛି। ଏଠାରେ ଉପସ୍ଥିତ ସମସ୍ତଙ୍କର ସୁସ୍ଥ ଏବଂ ଇଷ୍ଟମୟ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ରଖେ। ଗୋଟେ କଥା ଅଛି, ଉପମା ଅତୀତ ତୁମେ କି ଉପମା ଦେବି, ଗୁଣାତୀତ ତୁମ କେଉଁ ଗୁଣ ବଖାଣିବି, ଅସୀମ ସସୀମ ହୋଇ ଆସ ଧରା ପରେ, ଆପଣେ ଆଚରିବି ଧର୍ମ ଶିଖାଅ ପରେ। ତ ଆମେ ଏଇ ସ୍ୱଚକ୍ଷୁରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ କେବେ ଦର୍ଶନ କରିନୁ, ସେ ସୌଭାଗ୍ୟ ଆମର ହେଇନି। କାରଣ ଆମର ଜନ୍ମ ତାଙ୍କର ବିଗତ ହେବାର ବହୁତ ଦିନ ପରେ ଆମର ଜନ୍ମ ହେଇଛି। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ମୁଁ ବହୁତ ଛୋଟବେଳୁ ଦେଖିଛି, ମୋତେ ବୟସ ସେତେବେଳକୁ ବହୁତ କମ୍ ହେଇଥାଏ। ସେଥିପାଇଁ ତାଙ୍କ ସହିତ ସଙ୍ଗ କରିବା କିମ୍ବା ତାଙ୍କର ଯେଉଁ ଆଚରଣରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଫୁଟେଇ ତୋଳି ଧରିଥିଲେ, ସେସବୁ ଜିନିଷ ବି ଆମର ସୌଭାଗ୍ୟ ହେଇନି। ଶ୍ରୀ ଶ୍ରୀ ଦାଦାଙ୍କର ସଙ୍ଗ କରିବା କିଛି କିଛି ସୌଭାଗ୍ୟ ହେଇଛି। କିନ୍ତୁ ତାପରେ ଯେଉଁ ବର୍ତ୍ତମାନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ପରମ୍ପରା ଶ୍ରୀ ଶ୍ରୀ ଠାକୁର ଆମ ପାଖରେ ତୋଳି ଧରିଛନ୍ତି, ଦୟା କରିକିରି ଆମକୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଚିହ୍ନିବାର ଏକ ରାସ୍ତା ଦେଖାଇ ଦେଇଛନ୍ତି, ସୁଖ ଶାନ୍ତିରେ ଚାଲିବାର ଏକ ରାସ୍ତା ଦେଖାଇ ଦେଇଛନ୍ତି। ଯେମିତିକି ସମୁଦ୍ର ଭିତରେ ବାତ୍ୟା ଆସିଲେ ଦେଖିବେ ଗୋଟିଏ ବତି ଘର ଥାଏ, ତ ବତି ଘରଟା ସମସ୍ତଙ୍କୁ ମାର୍ଗ ଦେଖାଏ। ବର୍ତ୍ତମାନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆଉ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦା ତାଙ୍କ ପ୍ରେରଣାରେ ସେଇ ଯେଉଁ ବତି ଘର ସ୍ୱରୂପ ଆମକୁ ରାସ୍ତା ଦେଖାଇଛନ୍ତି, ଆମେ ଏଇ ଜୀବନର ରାହାଟା ପାଇଯାଇଛେ। ଯଦି ଆମେ ପ୍ରତ୍ୟେକ ପଚାରିବା, ଏଇ ଯୁବ ସମାଜ ଆଜି ଯେଉଁ ବର୍ତ୍ତମାନ ଏଇ କୀର୍ତ୍ତନରେ ଡେଉଁଥିଲେ, ଯଦି ଦେଖିବା ପ୍ରତ୍ୟେକ ଦେଖିବା, ଏଇ ପ୍ରିୟ ପରମଙ୍କ ସ୍ପର୍ଶ ପାଇବା ପୂର୍ବରୁ ଆମ ଜୀବନର ରାସ୍ତା କେମିତି ଥିଲା ଆଉ ତାଙ୍କୁ ପାଇବା ପରେ ଆମର ଯେଉଁ ପରିବର୍ତ୍ତନ ହେଇଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏଇ ଗୋଟିଏ କଥା ଉପରେ ପ୍ରାଧାନ୍ୟ ଦେଉଥିଲେ ଗତ କନଫରେନ୍ସରେ, ପରିବର୍ତ୍ତନ। ପରିବର୍ତ୍ତନ ହିଁ ସଂସାରର ନିୟମ। କିନ୍ତୁ ଆମେ ଯେଉଁ ପରିବର୍ତ୍ତନଟା ଆମେ ଦେଖୁଛେ, ଯେଉଁଠିକି ସଂସାର କ୍ଷୟ ଆଡ଼କୁ ଗତି କରି ଚାଲିଛି, ଆମେ କିନ୍ତୁ ତାଙ୍କର ଏଇ ବରାଭୟ ଭିତରେ ରହିକରି ଜୀବନକୁ ବଞ୍ଚିବାର ରାସ୍ତାଟା ପାଇଛେ। ଜୀବନକୁ ଖାଲି ହିଁ ବଞ୍ଚୁନେ, ଭଲରେ ବଞ୍ଚୁଛେ। ତ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦାଙ୍କର କଥା କିଛିଟା ମୁଁ କହିବାକୁ ଚାହୁଁଛି। ଏଇଠି 2004-5 ମସିହା ହେବ, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସେତେବେଳୁ ଥିଲେ, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଥିଲେ, ସେ ତାଙ୍କ ସପରିବାର ଏଇଠି ଅବସ୍ଥାନ କରୁଥିଲେ। ତ ସିଏ କେମିତି ଅନ୍ତର୍ଯାମୀ, ଆମେ ତ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନ୍ତର୍ଯାମୀ ବୋଲି ଜାଣିଛେ, ଶ୍ରୀ ଶ୍ରୀ ବଡ଼ଦାଙ୍କର ବି ଆମେ ଜାଣିଛେ, ଶ୍ରୀ ଶ୍ରୀ ଦାଦାଙ୍କର ଜାଣିଛେ, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଜାଣିଛେ। ଶ୍ରୀ ଶ୍ରୀ ଅବିନ୍ଦାଙ୍କର ଛୋଟିଆଟି ବେଳୁ ତାଙ୍କୁ ସେତେବେଳକୁ 4-5 ବର୍ଷ ବୟସ ହେଇଥାଏ, କାରଣ 2000 ମସିହାରେ ତାଙ୍କର ଜନ୍ମ, 2004-5 ମସିହା ଘଟଣା ମୁଁ କହୁଛି। ଶ୍ରୀ ଶ୍ରୀ ଦାଦା ସପରିବାର ଏଇଠି ଉପସ୍ଥିତ ଥାଆନ୍ତି, ତ ସମସ୍ତେ ତାଙ୍କୁ କିଛି ଉପହାର ଦେବାକୁ ନେଇକି ଆସିଥାନ୍ତି। ମୁଁ ସେତେବେଳକୁ ନୂଆ ନୂଆ କରି ଇଞ୍ଜିନିୟରିଂ ପାଠ ପଢ଼ୁଥାଏ, ମୋର ସେତେବେଳକୁ ସେମିତି କିଛି ପକେଟରେ ପଇସା ନଥାଏ। ତ ସମସ୍ତଙ୍କର ଉପହାର ଦେବା ଦେଖିକିରି ମୋ ମନର କିଛି ଗୋଟେ ଆଶା ସଞ୍ଚାର ହେଲା, ମୁଁ କିଛି ଉପହାର ଦିଅନ୍ତି, ମୋତେ କିଛି କୁହନ୍ତେ, ମୁଁ କିଛି ହିଁ ଆଣିନି, ମୋ ପକେଟରେ ବିଶେଷ ପଇସା ନାହିଁ। ହଠାତ୍ କରି ଏତେ ଭିଡ଼ ହେଇଥାଏ ଆଚାର୍ଯ୍ୟ ଭବନ ପାଖରେ ତାଙ୍କର ଦର୍ଶନ ପାଇଁ। ତ ହଠାତ୍ କରି ଜଣେ ମୋ ହାତ ଧରିକି ଭିଡ଼ି ନେଲେ ଭିତରକୁ। ମୁଁ ଜାଣିନି ସେ କିଏ, ମୋ ଅନ୍ତରର କଥା କେମିତି ଠାକୁର ଗ୍ରହଣ କରିଲେ, ହଠାତ୍ କରି ମୋ ହାତ ଧରିକି ଭିଡ଼ି ନେଲେ, ମୁଁ ଜାଣିନି ସେ ଭାଇଙ୍କୁ କିଏ। ତ ଶ୍ରୀ ଶ୍ରୀ ବର୍ତ୍ତମାନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ବସିଥାନ୍ତି, ଭିତରେ ବସିଥାନ୍ତି, ତାଙ୍କ ପାଖରେ ଆଣ୍ଠୁ ମାଡ଼ିକି ପ୍ରଣାମ କରିବାକୁ କହିଲେ। କହିଲେ ପୂଜନୀୟ ଅବିନ୍ଦାଙ୍କର ପପକର୍ଣ୍ଣ ଖାଇବାକୁ ଇଚ୍ଛା ହେଉଛି। ଘଟଣାଟି ବହୁତ ଛୋଟ ହେଇପାରେ। ତ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦାଙ୍କର ପପକର୍ଣ୍ଣ ଖାଇବାକୁ ଇଚ୍ଛା ହେଉଛି, ଶ୍ରୀ ଶ୍ରୀ ବର୍ତ୍ତମାନ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ନିଜେ କହୁଛନ୍ତି ଏଇଟା। କହିଲେ ପପକର୍ଣ୍ଣ ଆଣିଦେଇପାରିବ? ମୁଁ କହିଲି ଆଜ୍ଞା ଚେଷ୍ଟା କରିବି କହିକି ମୁଁ ବାହାରି ଆସିଲି। ବାହାରି ଆସିକିରି ସେତେବେଳେ ପପକର୍ଣ୍ଣ ତ ପ୍ରାୟ ଗଳିକନ୍ଦିରେ ମିଳୁଥାଏ। ହଠାତ୍ କରି ମୁଁ ବି ପଳେଇଲି ମୋର ଜଣେ ଭାଇ, ଆଉ ଜଣେ ଗୁରୁ ଭାଇଙ୍କୁ ଧରିକିରି। କିନ୍ତୁ ମୋର ଦୁର୍ଭାଗ୍ୟ ବୋଧହୁଏ ମୁଁ ବହୁତ ଖୋଜିଲି, ପାଇଲିନି। ସେଠି ମୁଁ ବୁଝିଲି, ମୁଁ କହିଲି ଠାକୁର ଏମିତି ହିଁ ବୋଧେ ପରୀକ୍ଷା ନିଅନ୍ତି। ଆମେ ଠାକୁରଙ୍କୁ କିଛି ଦେବାକୁ ଚେଷ୍ଟା କରୁଛେ ନିଜ ହାତରେ, ପପକର୍ଣ୍ଣଟା ଅତି ସହଜଲବ୍ଧ, କିନ୍ତୁ ସେଇଦିନ ଦୁର୍ଭାଗ୍ୟବଶତଃ ପପକର୍ଣ୍ଣ ମିଳିନଥିଲା। କିନ୍ତୁ ଆମେ ଖୋଜି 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 ତାପରେ ଲାଷ୍ଟକୁ ମୁଁ କାନ୍ଦି ପକେଇଲି। କିଛି ସମୟ ଖୋଜିବା ଭିତରେ ଅଧଘଣ୍ଟା ପଳିଯାଇଛି। ମୁଁ କହିଲି ଶ୍ରୀ ଶ୍ରୀ ଅରବିନ୍ଦ ଚାହିଁଥିବେ ସେଇଠି ଛୋଟିଆ ପିଲା, ମୋ ମନରେ ହଠାତ୍ କରି କୋହ ପଳେଇ ଆସିଲା, ଠାକୁର ମୋ କଥା କ'ଣ ଏତିକି ଆପଣ ଟିକେ ମୋ କଥା ରଖିବେନି? ମୋ ପପକର୍ଣ୍ଣ କେଉଁଠି ଗୋଟେ ମିଳିବନି? ଛୋଟିଆ ଜିନିଷଟା, ଏତେ ଛୋଟ ଜିନିଷ ମୁଁ ଭାବୁଥିଲି, କିନ୍ତୁ ଏତେ ବର୍ତ୍ତମାନ ମୂଲ୍ୟବାନ ମୋ ଲାଗି ହେଲାଣି, କିଛି ମିଳିବନି। ତ ହଠାତ୍ କରି ମୁଣ୍ଡକୁ ବୁଦ୍ଧି ଜୁଟିଛି, ଆମେ କିଛି ବାଟ ଗଲା ପରେ ଠାକୁରଙ୍କ ଦୟାରୁ ପପକର୍ଣ୍ଣ ମିଳିଛି। ଆଉ ଯେତେବେଳେ ମୁଁ ଭିତରୁ ଆସିଛି, ପୂଜନୀୟ ଶ୍ରୀ ଶ୍ରୀ ଅରବିନ୍ଦ ମୋ ହାତରୁ ଛଡ଼େଇ ନେଇକି ସେଇ ସାମ୍ନାରେ ଖାଇ ଦେଇଛନ୍ତି। ତାହେଲେ ଦେଖନ୍ତୁ ତ ସେ ଅନ୍ତର୍ଯାମୀ କେମିତି ଅନ୍ତରର କଥା, ଅନ୍ତରର ଗଭୀରତମ ପ୍ରଦେଶକୁ ପ୍ରବେଶ କରିକିରି ସେ ମନର କଥା ଜାଣିପାରନ୍ତି ଆଉ ତା'ର ସମାଧାନ ବି ଦିଅନ୍ତି। ଏଇଟା ତ ଛୋଟିଆ କଥା, କିନ୍ତୁ ବର୍ତ୍ତମାନର ଯେଉଁ ଆମେ ଦେଖୁଛେ ଏଇ କରୋନା କାଳ ଭିତରେ ଯେଉଁ ବିଭୀଷିକା ଚାଲିଲା, ବର୍ତ୍ତମାନ ଯୁଦ୍ଧର ବିଭୀଷିକା ଚାଲିଛି, ତା ଭିତରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏବଂ ପୂଜନୀୟ ଶ୍ରୀ ଶ୍ରୀ ଅରବିନ୍ଦ ସେଇ ଗୋଟିଏ ଯେଉଁ ଡିପି ୱାର୍କର ପ୍ରଚଳନ କଲେ, ତା ଭିତରେ ଦେଖନ୍ତୁ କେତେ ଯେ ଆଶା ସଞ୍ଚାର କରିଦେଲେ ସମସ୍ତଙ୍କ ଭିତରେ। ଏଇ ବଞ୍ଚିବାର ଯେଉଁ ଆଶା କହୁଥିଲି, ଭଲ ପାଇବାର ଆଶା, ଏଇ ସୁଖ ଶାନ୍ତିରେ ସ୍ୱସ୍ତିରେ ରହିବାର ଆଶା, ସେଇ ଭିତରେ ଆମେ ତ ପୂଜନୀୟ ଶ୍ରୀ ଶ୍ରୀ ଅରବିନ୍ଦଙ୍କଠୁ ଶୁଣିଥିଲେ ଜଣେ ମାଆଙ୍କ କଥା। ସେ ମା ଏମାନେ ଯେଉଁ ଡିପି ୱାର୍କରେ ଯାଇଥିଲେ, ଡିପି ୱାର୍କ କରିବା ପାଇଁ କାହିଁକି କହିଛନ୍ତି, ଆମେ ଯେତେବେଳେ ଯାଇଛୁ ଆମେ ବୁଝିପାରିଛୁ। ଯେତେବେଳେ ସେଇ ସବୁ ଜିନିଷ ଆମେ ଯାଉ, ସେଇ ଦିଗରେ ଆମେ ରାସ୍ତା ଦେଉ, ତାପରେ ଆମେ ବୁଝିପାରୁ। ତ ଶ୍ରୀ ଶ୍ରୀ ଅରବିନ୍ଦ ସେ ଗୋଟେ କଥା କହୁଥିଲେ, ଆପଣ ଜାଣିଛନ୍ତି ସମସ୍ତେ ସେ ଘଟଣା, ଯେ ଜଣେ ମା ସେମାନେ ଯେ ଯାଇଛନ୍ତି, ମା ଜଣେ ରହୁଛନ୍ତି ଗୋଟିଏ ଘରେ, ସେ ଘର କବାଟ ଯେତେବେଳେ ଠକ୍ ଠକ୍ କରିଛନ୍ତି, କବାଟ ଖୋଲି ନାହାନ୍ତି, ଏମାନେ ପଛପଟୁ ଯାଇ ଦେଖିଛନ୍ତି ସେ ମାଆଙ୍କର ଅବସ୍ଥା ବହୁତ ଶୋଚନୀୟ। ତାପରେ ସେମାନେ ଯାଇକିରି ଯାହା ଡିପି ୱାର୍କ କରିବା କଥା, ମାନେ ତାଙ୍କୁ ନେଇକିରି ଡିପି ୱାର୍କ ମାନେ ନୁହେଁ ଯେ ଖାଲି ଅପଡ଼େଟ୍ କରିବା ଡିପି ୱାର୍କ ନୁହେଁ। ଡିପି ୱାର୍କ ମାନେ ତାଙ୍କର ସୁଖ ଶାନ୍ତିରେ ଭାଗିଦାରୀ ହେବା, ତାଙ୍କର ଯାହା ସମସ୍ୟା ଅଛି ଠାକୁରଙ୍କ ମାଫିକ ସେଇ ସମସ୍ୟାର ସମାଧାନଟା ଆମେ ଦେବା। ସେଇ ସମସ୍ୟା ସମାଧାନ ଦେବା ଭିତରେ ମୋର ନିଜର ସମସ୍ୟା ସମାଧାନ ବି ହେଇଯାଏ, ମୁଁ ସେଇଟା ବୁଝିପାରେ ଯେତେବେଳେ ଆମେ ସେଇ ଦିଗରେ ଆମେ ପାଦ ବଢ଼ାଉ। ତ ଶ୍ରୀ ଶ୍ରୀ ଅରବିନ୍ଦ ଏଇଟା କହୁଥିଲେ, ତାଙ୍କ ନିଜ କଥାଟା କହୁଥିଲେ। କିନ୍ତୁ ଆମେ ଏ କିଛି ଦିନ ତଳ ଘଟଣା ଗୋଟେ କହୁଛି। ଆମେ କିଛି ଦିନ ଏ ଡିପି ୱାର୍କ ଯିବା ଭିତରେ ଆମର ଗଜପତି ନଗରରେ କିଛିଟା ଡାଟା ଥିଲା, କିନ୍ତୁ ଗଜପତି ନଗରର ଡାଟା ଯେତେବେଳେ 751005ରେ ଡାଟା ନଥାଏ, ବିଶେଷ ଡାଟା ନଥାଏ। ହଠାତ୍ କରି ଆମେ ଯାଇକରି ପହଞ୍ଚିଛୁ, ଆମ ପିନ୍କୋଡ଼୍ର ଯେଉଁ ଡାଟା ଅଛି ସେଇ ଡାଟା ଭିତରେ କିଛିଟା ଡାଟା ଏପଟ ସେପଟ ଡାଟା ପଶିଯାଇଥିଲା। ତ ଆମେ କ'ଣ କଲୁ ନା ସେଇ ଡାଟାକୁ କଲେକ୍ଟ କରିକି ଏକ୍ସଟ୍ରାକ୍ଟ କରିକି ଆମେ କହିଲୁ ଚାଲ ଭାଇମାନେ ଯିବା। ଆମେ ଯେତେବେଳେ ଯାଇଛୁ, ଜଣଙ୍କ ଘରକୁ ଯାଇଛୁ, ତାଙ୍କର ଦୀକ୍ଷା ନେଇଛନ୍ତି, ଇଷ୍ଟବୃତ୍ତି ନିବେଦନ କରିପାରୁନଥିଲେ, ତାଙ୍କ ପୁଅଟି ପଞ୍ଜାବରେ ପାଠ ପଢ଼ୁଛି। ତ ଆମେ ତାଙ୍କର ଇଷ୍ଟବୃତ୍ତି କେମିତି କ'ଣ ଷ୍ଟାର୍ଟ ହେବ, ଯାହା ହେବ ଠାକୁରଙ୍କ ଧାରାରେ ଆମେ ଚେଷ୍ଟା କରିକିରି ତାଙ୍କ ଇଷ୍ଟବୃତ୍ତି ବି ଷ୍ଟାର୍ଟ ହେଲା। ତ ଷ୍ଟାର୍ଟ ହେଲା ପରେ ହଠାତ୍ କରି ସପ୍ତାହେ ଭିତରେ ସେ ମାଆଙ୍କର କଲ୍ଟି ଆସିଛି, କହିଲେ ଭାଇ ଏମିତି ଗୋଟେ ଭୀଷଣ ଘଟଣା ଗୋଟେ ଘଟିଛି, ପଞ୍ଜାବରେ ମୋ ଯେଉଁ ପୁଅ ଅଛି ସେଠି ତା ଦେହ ଭୀଷଣ ଖରାପ ହେଇଛି, ଆପଣ ଟିକେ ଦୟାକରି କିଛି ବ୍ୟବସ୍ଥା କରନ୍ତୁ, କିଏ ଚିହ୍ନା ପରିଚିତ ଅଛନ୍ତି। ତ ଆମେ ପଞ୍ଜାବର ସତ୍ୟ ଭାଇ ଅଛନ୍ତି, ତାଙ୍କୁ ଆମେ କଣ୍ଟାକ୍ଟ କଲୁ। ତ କଣ୍ଟାକ୍ଟ କଲା ପରେ ତାପରେ କେମିତି କ'ଣ କରି ବ୍ୟବସ୍ଥା କରିବା, ତାଙ୍କୁ 150 କିଲୋମିଟର ଦୂରରୁ ଆଣିକିରି ହସ୍ପିଟାଲରେ ଆଡ଼ମିଟ୍ କରେଇଲୁ। ତ ଆଡ଼ମିଟ୍ କରିଲା ପରେ ତାପରେ ତାଙ୍କ ଦେହ କିନ୍ତୁ ଭୀଷଣ ଆହୁରି ସିରିୟସ୍ ହେଇଯାଇଛି, ତାଙ୍କୁ ଭୁବନେଶ୍ୱର ନିଆହେଇଯାଇଛି, କିମ୍ସରେ ଆଡ଼ମିସନ୍ କରାହେଇଛି। ତ ଏଇ ଭିତରେ ସେ ମା ଜଣକ ବହୁତ କାନ୍ଦି ପକାଇଛନ୍ତି। ଆମେ ଯେତେବେଳେ ତାଙ୍କ ଘର ପାଖକୁ ଯାଇଛୁ, ତାଙ୍କ ଦାଦା କହିଲେ ସେ ଆଉ ବଞ୍ଚିବାର ଆଶା ନାହିଁ, ତାଙ୍କର ମଲ୍ଟି ଅର୍ଗାନ୍ ସବୁ ଫେଲୁଅର୍ ହେଇଯାଇଛି, ତାଙ୍କର ବଞ୍ଚିବାର ପୁଅକୁ ବୟସ ମାତ୍ର 21 ବର୍ଷ ବୟସ, କିନ୍ତୁ ବଡ଼ିର ସବୁ ଅର୍ଗାନ୍ ଆଉ ଫେଲ୍ ମାରିଯାଇଛି, ଆଉ କିଛି କାମ କରୁନି। ତ ଆମେ ହଠାତ୍ କରି ସେଇ ବର୍ତ୍ତମାନ ଯେଉଁ ଆସିଥିଲେ ଓଡ଼ିଶା ଟୁର୍ରେ ଆସିଥିଲେ, ତା ପୂର୍ବରୁ ଯେଉଁ ଆସାମ ଟୁର୍ରେ ଯାଇଥିଲେ, ସେତେବେଳେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଆସାମ ଟୁର୍ରେ ଥାଆନ୍ତି। ଆମେ ତାଙ୍କ ପାଖରେ ନିବେଦନ ଜଣେଇଛୁ। ନିବେଦନ ଜଣାଇବା ଭିତରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କଠୁ ଖବର ଆସିଛି ଗୋଟିଏ ଦିନ ବି ଇଷ୍ଟବୃତ୍ତି ବନ୍ଦ କରିବ ନାହିଁ। ଇଷ୍ଟବୃତ୍ତି ଉପରେ କାହିଁକି ପ୍ରାଧାନ୍ୟ ଦିଆଯାଇଛି ସେଇଟା ଆମେ ଅଙ୍ଗେ ଅଙ୍ଗେ ଅନୁଭବ କଲୁ। ତ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ ଗୋଟିଏ ଦିନ ବି ତା ମାଆକୁ କହିବ ଆଇସିୟୁରେ ଯାଇକି ଇଷ୍ଟବୃତ୍ତି କରିବ, ତାର ଗୋଟିଏ ଦିନ ବି ବନ୍ଦ କରିବ ନାହିଁ। ଯେଉଁଟାର ଫଳ 7 ଦିନ ପରେ ଆମେ ଶୁଣିବାକୁ ପାଇଲୁ ସେ ପୁଅଟି ସୁସ୍ଥ ହେଇକି ଘରକୁ ଫେରିଛି। ଆମେ ତାପରେ ଯାଇ ଦେଖା କରିଥିଲୁ। ତାପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଖରେ ବି କଥା ଉଠିଥିଲା, ଏ କଥା ଆମେ ଜଣେଇଥିଲୁ। ତ ଏଇଟା ହିଁ ତ ଡିପି ୱାର୍କର ଆମର ଯାହା ବି ଆମେ କହୁଛେ ଡିପି ୱାର୍କର ସୁଫଳ ଏଇଟା। ତ ଆମେ ମାନେ ଏମିତି ଯଦି ଆମେ ଏଇଟା ତ ଛୋଟିଆ ଗୋଟେ ଉଦାହରଣ, ଆଉ ଗୋଟେ ଉଦାହରଣ ଅଛି ମୁଁ କହୁଛି। ଆମେ ଜଣେ ଭାଇଙ୍କ ଘରକୁ ଯାଇଥିଲୁ, ସେ ଭାଇ ଜଣେ ତାଙ୍କର ପୁଅକୁ ବ୍ରେନ୍ ମ୍ୟାଲେରିଆ ହେଇଥିଲା। ତ ଏଇଟା 2016-17 ଘଟଣା କି 14-15 ଘଟଣା। ସେ କହୁଛନ୍ତି ହଠାତ୍ କରି ତାଙ୍କର ପୁଅର ଯେଉଁ ବ୍ରେନ୍ ମ୍ୟାଲେରିଆ ହେଇଗଲା, ତାକୁ ବୟସ ସେତେବେଳକୁ ବେଶୀ ନାହିଁ, 12-13 ବର୍ଷ, କିନ୍ତୁ ଏତେ ସିରିୟସ୍ ହେଇଗଲା, ସିଏ ବସ୍ତିରେ ରହୁଛନ୍ତି, ବିଶେଷ କିଛି ସ୍ୱାସ୍ଥ୍ୟର ସୁବିଧା ନାହିଁ। ସେ ହଠାତ୍ କରିକି SCB hospital ନେଇଯାଇଛନ୍ତି। ଏଇଠି କ୍ୟାପିଟାଲ ହସ୍ପିଟାଲରେ ଦେଖାଉଥିଲେ, କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ମନା କରିଲା ପରେ SCB hospital ନେଇଗଲେ। ତ SCBରେ ଯେତେବେଳେ ତାଙ୍କର ଚିକିତ୍ସା ହେଇଛି, ସେ ଭାଇଟି ଗୋଟିଏ କଥା ଖାଲି ମନେ ରଖିଥିଲେ ତାଙ୍କର। ଆମେ ଯେତେବେଳେ ଡିପି ୱାର୍କ ଯାଇଥିଲୁ, ସେ କାନ୍ଦି କାନ୍ଦି ସେ କଥା କହୁଥାନ୍ତି, ଭାଇ ମୋତେ ମୋ ରୀତି କହିଥିଲେ ଇଷ୍ଟବୃତ୍ତି କେବେ ବନ୍ଦ କରିବନି, ମୋ ପୁଅର ମୁଁ ଇଷ୍ଟବୃତ୍ତି କେବେ ବି ବନ୍ଦ କରିନି। ଆଉ ସେଇ ଭିତରେ ଯେତେବେଳେ ଏସ୍ସିବିରେ ଡକ୍ଟରମାନେ ମନା କଲେ, କିଛିଟା ଦଲାଲ ଥାଆନ୍ତି, ଆପଣମାନେ ସମସ୍ତେ ଜାଣନ୍ତି ଏଇଟା ତ ମେଡ଼ିକାଲ ଲାଇନରେ, ସେମାନେ କ'ଣ କରୁଛନ୍ତି ନା ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିଟ୍ କରିଦେଇଛନ୍ତି। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲରେ ସେ ଯେଉଁ ଇଞ୍ଜେକ୍ସନ୍ ଦେବାକୁ କହିଛନ୍ତି, ଗୋଟିଏ ଇଞ୍ଜେକ୍ସନ୍ର ଦାମ 20,000 ଟଙ୍କା। ସେ ଭାଇ ଜଣକ ବସ୍ତିରେ ରୁହନ୍ତି, ବିଶେଷ କିଛି ତାଙ୍କର ଆର୍ଥିକ ସଚ୍ଛଳତା ନଥିଲା। ସିଏ କିନ୍ତୁ କହିଲେ ଯେ, କହିଲେ ମୁଁ କେମିତି କ'ଣ କରି 20,000 ଟଙ୍କା ମାନେ ଆରେଞ୍ଜମେଣ୍ଟ କରିବି, କେମିତି କ'ଣ କରି କରିଛନ୍ତି। ତା ଭିତରେ କ'ଣ ହେଇଛି ନା ସିଏ ମାନେ ଇଷ୍ଟବୃତ୍ତିଟା କେବେ ବନ୍ଦ କରିନାହାନ୍ତି, ସେ ଗୋଟିଏ କଥା ତାଙ୍କ ମୁହଁରୁ ବାହାରୁଥାଏ। ତାପରେ ସେ କ'ଣ କରୁଛନ୍ତି ନା ବସିକି ଭାବୁଛନ୍ତି, 20,000 ଟଙ୍କା ଆୟୋଜନ ବି କରିଦେଇଛନ୍ତି, ଆରେଞ୍ଜମେଣ୍ଟ କରିଦେଇଛନ୍ତି। ହଠାତ୍ କିରି ଜଣେ ଭାଇଟିଏ, ଯୁବକ ପିଲାଟିଏ ଆସିକିରି ତାଙ୍କୁ କହିଲା, ଦାଦା ଆପଣ ଗୋଟେ କାମ କରନ୍ତୁ, ଏ ଇଞ୍ଜେକ୍ସନ୍ ଦିଅନ୍ତୁନି, ଆପଣ ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ହୋମିଓପାଥିକ୍ ମେଡ଼ିସିନ ଦେବି। ତ ହୋମିଓପାଥିକ୍ ମେଡ଼ିସିନ ଦେବା ନାଁରେ ସେ କହିଲେ, ମୁଁ ତ ଏତେ ଟଙ୍କା ଅଲରେଡ଼ି ଡିପୋଜିଟ୍ କରିଦେଇଛି। ନା କିଛି ଚିନ୍ତା କରନ୍ତୁନି, ଟଙ୍କା ଗଲା, କିନ୍ତୁ ଏଇ ଇଞ୍ଜେକ୍ସନ୍ର ସାଇଡ଼୍ ଇଫେକ୍ଟ ବହୁତ ଅଛି, ପିଲାର ଜୀବନ ଚାଲିଯିବ। ଆପଣ 12-13 ବର୍ଷର ପିଲାଟା, ତା ଜୀବନ ଚାଲିଯିବ। ସେ ଯେମିତି ଅଭିଜ୍ଞତା ସ୍ୱରୂପ ଗୋଟେ ଯୁବକ ପିଲାଟିଏ, ଗୋରା ପିଲାଟିଏ, ସେ ଆସି କହିଲା। ତାପରେ ଯେତେବେଳେ ସିଏ ଆସିଛନ୍ତି, ସେ ହୋମିଓପାଥି ମେଡ଼ିସିନ ତାଙ୍କର କେମିତି ଗୋଟେ ସାହା ଭରସା ଆସିଛି ଯେ ଠାକୁର ବୋଧେ ସ୍ୱୟଂ କିଛି ମୋତେ ଗୋଟେ କେମିତି ଗୋଟେ ନିର୍ଦ୍ଦେଶ ଦେଉଛନ୍ତି ଏଇଠୁ ହସ୍ପିଟାଲରୁ ବାହାରି ଯିବା ପାଇଁ। ତାପରେ ସେଇ ଯେଉଁ ଯୁବକ ପିଲାଟି ସେ କହିଲା, ଗୋଟେ କାମ କରନ୍ତୁ, ମୁଁ ଅଟୋ ବାହାରେ ନେଇକି ଠିଆ କରିଛି, ଆପଣ କେମିତି କ'ଣ କରିକି ଆପଣଙ୍କ ପୁଅକୁ ନେଇ ଆସନ୍ତୁ ପରିସ୍ରା କରିବା ବାହାନାରେ। ତ ପରିସ୍ରା କରିବା ବାହାନାରେ ସେ ତାଙ୍କ ପୁଅକୁ ନେଇ ଆସିଛନ୍ତି। ନେବା ଭିତରେ ସିଏ ଆସିକିରି ସିଧା ଆସିକିରି କଟକରୁ ଭୁବନେଶ୍ୱରରେ ପହଞ୍ଚି ଦେଇଛି ସେ ଯୁବକ ପିଲାଟି। ତାପରେ ମେଡ଼ିସିନ ଦେଇଛି। ଆଉ ଏ ଭାଇ କହିବା କଥା, ସେ ନର୍ମାଲ ହୋମିଓପାଥି ମେଡ଼ିସିନରେ ତାଙ୍କର ପୁଅଟି ସୁସ୍ଥ ହୋଇ ଉଠିଛି। ତାପରେ ଆମେ ଯେତେବେଳେ ଡିପି ୱାର୍କ କ୍ରମରେ ଯାଇଛୁ, ଏଇ କଥା କହୁ କହୁ ଶ୍ରୀ ଶ୍ରୀ ଅବିନ୍ଦାଙ୍କ କଥା କହୁ କହୁ ଶ୍ରୀ ଶ୍ରୀ ଅବିନ୍ଦାଙ୍କ ଫଟୋ ଦେଖିବା, ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଫଟୋ ଦେଖିବା ବାହାନାରେ ସିଏ କହିଲେ, ଏଇ ତ ସେ ଯୁବକ ପିଲା ଥିଲେ। ତାହେଲେ ତ ଭାବନ୍ତୁ ତ, ସିଏ ସବୁ ସମୟରେ କିଛି ନା କିଛି ରୂପରେ ଆମକୁ ରକ୍ଷା କରି ଚାଲିଛନ୍ତି ଆଉ ଆମକୁ ଏଇ ଜୀବନର ଆଶାର ସଞ୍ଚାରଟା ଦେଇଛନ୍ତି। ତ ଆମର ଏକମାତ୍ର କର୍ତ୍ତବ୍ୟ ସିଏ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇ ପଥରେ ଚାଲିବା। ତାଙ୍କରି ଯେଉଁ ଡିପି ୱାର୍କ ଦିଆହେଇଛି, ଡିପି ୱାର୍କ ହିଁ ଏକମାତ୍ର ମାର୍ଗ ଯେଉଁଥିରେ ଠାକୁରଙ୍କୁ ଆମେ ଚିହ୍ନି ପାରିବା, ଠାକୁରଙ୍କ ସହିତ ଯୋଗଯୁକ୍ତ ହେଇକି ରହିପାରିବା। କାରଣ ମୁଁ ବୁଝେ ଯେ ଠାକୁରଙ୍କୁ ବର୍ତ୍ତମାନ ଚିହ୍ନିବାର ଏକମାତ୍ର ମାଧ୍ୟମ ହେଲା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ ମାନି ଏଇ ଯେଉଁ ଡିପି ୱାର୍କ କହିଛନ୍ତି, ସେ ଡିପି ୱାର୍କରେ ଆମେ ସମସ୍ତେ ଯୋଗଦାନ କରିବା ଆଉ ଏଇ ସୁଖ ଶାନ୍ତିର ଧାରାରେ କେମିତି ଜୀବନକୁ ପରିଚାଳିତ କରିବା ଆଉ ଅନନ୍ତ ଜୀବନର ଅଧିକାରୀ ହେବା, ଏଇଟା ହିଁ ତ ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା। ଶ୍ରୀ ଶ୍ରୀ ଠାକୁର ସେ ଗୋଟିଏ କଥା କହିଥିଲେ, ମୁଁ আমি তোমার ହସ ମୁଖের କାଙ୍ଗାଲ। ସେ ଆମ ମୁହଁରେ ସେ ହସ ଟିକକ ଦେଖିବାକୁ ଚାହୁଁଛନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଯେଉଁ ଆସିଥିଲେ, ସେ ଗୋଟିଏ କଥା ହିଁ କହୁଥିଲେ, କହିଲେ ଠାକୁରଙ୍କ କାମ କ'ଣ? ମୁଁ ଯେଉଁ ଇଷ୍ଟବୃତ୍ତି କରୁଛି ସେଟା କ'ଣ ଠାକୁରଙ୍କ କାମ? ସେଟା ତ ମୋରି କାମ, ମୋରି ଜୀବନର ମଙ୍ଗଳ ପାଇଁ ଶ୍ରୀ ଶ୍ରୀ ଠାକୁର ଦୟାକରି ଇଷ୍ଟବୃତ୍ତିର ପ୍ରଚଳନ କରିଛନ୍ତି। ଏଇ ଯେଉଁ ମନ୍ଦିର ହେଇଛି, ମନ୍ଦିର କ'ଣ? ମନ୍ଦିର ତିଆରି କରିବା ଠାକୁରଙ୍କ କାମ? ଉତ୍ସବ କରିବା ଠାକୁରଙ୍କ କାମ? ନା, ମନ୍ଦିର ଗୋଟେ ଜାଗା ଯେଉଁଠିକି ଆମେ ସମ୍ମିଳିତ ହେଇକିରି ପୁଣି ଏଇ ସୁଖ ଶାନ୍ତିରେ ରହିବାର ରାସ୍ତା ପାଉଛେ। ସେଟା ତ ମୋରି କାମ ଆସିଗଲା, ସେଠି ପୁଣି ମୋର ସ୍ୱାର୍ଥ ପଳେଇ ଆସିଲା। ଆଉ ବାକି ସବୁ ରହିଲା ଯେଉଁ ଡିପି ୱାର୍କ କରୁଛି, ଡିପି ୱାର୍କ ବି ସେ କହିଲେ ଡିପି ୱାର୍କ ବି ମୋରି କାମ। କେମିତି ନା ଡିପି ୱାର୍କ ଦ୍ୱାରା ଯେଉଁ କହିଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ କରୋନା ସମୟରେ ଯେଉଁ ଚାରିଟା କହିଲା ଜିନିଷ, ଯେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ଯିଏ ଶାରୀରିକ ଭାବେ, ମାନସିକ ଭାବରେ, ଆଧ୍ୟାତ୍ମିକ ଭାବରେ ଆଉ ସାମାଜିକ ଭାବରେ ସୁସ୍ଥ। ଆମେ ଡିପି ୱାର୍କ କରିବା ମାଧ୍ୟମରେ ଏଇ ଚାରିଟି ଦିଗରେ ବେନିଫିଟେଡ଼ ହେଉଛେ, ତାହେଲେ ମୁଁ ହିଁ ସୁସ୍ଥ ହେଉଛି। ତ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସେଇ କଥା କହୁଥିଲେ, ଜଣେ ଭଲିବଲ ପ୍ଲେୟାର, ଜଣେ ଲେଡ଼ିଜ୍ ମା ଜଣେ, ସିଏ ଜଣେ ଚାଲିପାରୁନଥିଲେ ବିଲକୁଲ, ବୟସ ହେଇଯାଇଛି, କିନ୍ତୁ ଏଇ ଡିପି ୱାର୍କ ବାହାନାରେ ସେ ଡିପି ୱାର୍କ ଯେତେବେଳେ କରିଛନ୍ତି, ସେ ଆସି ଆଚାର୍ଯ୍ୟଦେବ କହୁଛନ୍ତି ଆପଣ ମିରାକେଲ୍ କରିଦେଲେ। ଆଚାର୍ଯ୍ୟଦେବ କହିଲେ ମିରାକେଲ୍ ମୁଁ କରିନି, ମିରାକେଲ୍ ତୁମର ଡିପି ୱାର୍କରେ ହିଁ ହେଇଛି। ତ ସେଇ ଯେଉଁ କଥାଟା କହିଲେ ଏଇ ଡିପି ୱାର୍କଟା ବି ସେଇଟା ବି ମୋରି କାମ। ତାହେଲେ ମୋରି କାମ ଯଦି ସବୁ କିଛି, ତାହେଲେ ଠାକୁରଙ୍କ କାମ କ'ଣ? ଠାକୁରଙ୍କ କାମ ଏଇଆ ଯେ ମୁଁ ତାଙ୍କୁ ସବୁ କାର୍ଯ୍ୟରେ ମୁଁ ତାଙ୍କୁ ନିଜ ସାଥିରେ ନେଇକି ଚାଲିବି। ମୁଁ କିଛି ବି କରୁଛି ତାଙ୍କରି କଥା ତାଙ୍କୁ ଜଣେଇକିରି କହିବି। ମୁଁ କିଛି ରୋଷେଇ କରିବାକୁ ଯାଉଛି, ପରିବା କାଟିବାକୁ ଯାଉଛି, ଏମିତିକି ସ୍ୱାମୀ ସ୍ତ୍ରୀ ଝଗଡ଼ା କରିବାକୁ ଯାଉଛନ୍ତି, କାହା ସହିତ ବି ଝଗଡ଼ା କରିବାକୁ ଯାଉଛନ୍ତି, ଠାକୁରଙ୍କୁ ଜଣାନ୍ତୁ। ତାପରେ ଭାବିବେ ଯେ ଠାକୁର ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ। ସେଇଠି ତ ଆପଣଙ୍କୁ ଚିନ୍ତା ଆସିବ, ଠାକୁର ତ ସେଇଠି ଅଛନ୍ତି। ସେଇଟା ହିଁ ଠାକୁରଙ୍କ କାମ। ଠାକୁରଙ୍କ କାମ ଏଇଆ ଯେ ଆମ ମୁହଁରେ ଟିକେ ହସ ଦେଖିବା।
ତ ଆମ ପରିବାର ଭିତରେ ହସ ଅଛି, ଆମ ପରିବେଶ ଭିତରେ ହସ ଅଛି। ଏଇ ଡିପି ୱାର୍କ ହିଁ ଏକମାତ୍ର ରାସ୍ତା। ଚାଲନ୍ତୁ, ଏହି ଡିପି ୱାର୍କ କରିକିରି ଆମେମାନେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର କଥା, ଶ୍ରୀ ଶ୍ରୀ ଅରବିନ୍ଦଙ୍କ କଥା। ଶ୍ରୀ ଶ୍ରୀ ଅରବିନ୍ଦ ତ କହୁଥିଲେ ଏଇ ଗୋଟିଏ କଥା ଯେ ଯେଉଁ ଯଶୀପୁରରେ ଯାଇଥିଲେ, ଯଶୀପୁରରେ ମୁଁ ରେକର୍ଡ଼ିଂଟା ଶୁଣୁଥିଲି ମୁଁ, କାରଣ ସେଠି ଦୁର୍ଭାଗ୍ୟବଶତଃ ଯୋଗଦାନ କରିପାରିନଥିଲି। କହିଲେ ଆମ ଭିତରେ ଅନନ୍ତ ଅସୀମ ଶକ୍ତି ଅଛି। ଶକ୍ତି is a form of energy. ସାଇନ୍ସର ବୁଝାଉଥିଲେ କିଛିଟା ସାଇନ୍ସ ପିଲାଙ୍କୁ। କହିଲେ energy is of two types. ଗୋଟେ କାଇନେଟିକ୍ ଏନର୍ଜି ଥାଏ, ଗୋଟେ ପୋଟେନ୍ସିଆଲ୍ ଏନର୍ଜି ଥାଏ। ପୋଟେନ୍ସିଆଲ୍ ଏନର୍ଜିକୁ ଆମେ କହୁଛେ ସ୍ଥିତିଜ ଶକ୍ତି, କାଇନେଟିକ୍ ଏନର୍ଜିକୁ କହୁଛେ ଆମେ ଗତିଜ ଶକ୍ତି। କିନ୍ତୁ ସ୍ଥିତିଜ ଶକ୍ତିଟା ଆମ ସମସ୍ତଙ୍କ ଭିତରେ ଅଛି ଆଉ ଟୋଟାଲ୍ ଏନର୍ଜି ରିମେନ୍ସ କନଷ୍ଟାଣ୍ଟ। କିନ୍ତୁ ଆମେ ଯେଉଁ ସକଳ ଶକ୍ତିର ଆଧାର ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଧରିଛେ, ସିଏ ହେଲା ସେ କାଇନେଟିକ୍ ଏନର୍ଜିର ରୂପ। ଆମେ ଯଦି ଆମର ଯେଉଁ ପୋଟେନ୍ସିଆଲ୍ ଏନର୍ଜିକୁ ଯେତେ କନଭର୍ଟ କରିପାରିବା, ସେତିକି ଆମେ ସୁଖ ଶାନ୍ତିର ଆନନ୍ଦରେ ରହିପାରିବା। ତ ପୋଟେନ୍ସିଆଲ୍ ଏନର୍ଜିକୁ କାଇନେଟିକ୍ ଏନର୍ଜିରେ କନଭର୍ଟ କରିବାର ଏକମାତ୍ର ରାସ୍ତା ହେଲା ଏଇ ଠାକୁରଙ୍କ କର୍ମଯଜ୍ଞରେ ଯୋଗଦାନ କରିବା। କର୍ମଯଜ୍ଞରେ ଯୋଗଦାନ କରିବା ହିଁ ଏକମାତ୍ର ରାସ୍ତା। ଶ୍ରୀ ଶ୍ରୀ ପୂଜନୀୟ ଶ୍ରୀ ଶ୍ରୀ ଅରବିନ୍ଦଙ୍କର ଏଇଟା ଗୋଟିଏ କଥା। ତ ଆମେ ଏଇ ଗୋଟିଏ କଥାକୁ ମାନିକି ଯଦି ଆମେ ଚାଲୁ, ତାହେଲେ ତା ଭିତରେ ସବୁକିଛି ପରିପୂରଣ ହୋଇଯାଏ। ଯେ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ଯାହା ବି ଠାକୁର କହିଛନ୍ତି, ଏଇ ଡିପି ୱାର୍କ ଭିତରେ ସବୁ ହିଁ ଅଛି। ତ ଆମେ ତାଙ୍କରି ସେଇ କଥାକୁ ପରିପାଳନ କରିବା ପାଇଁ ଆମେ ସାରା ଜୀବନ ସଂକଳ୍ପ କରିକି ଆଜି ଏଇ ଜନ୍ମଦିନରେ ଆମେ ସେଇ ସଂକଳ୍ପ କରିକି ଆମେ ବାକି ଆମର ଜୀବନ ପରିଚାଳିତ କରିବା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଖୁସି କରିବା, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କୁ ଖୁସି କରିବା, ଶ୍ରୀ ଶ୍ରୀ ଅରବିନ୍ଦଙ୍କୁ ଖୁସି କରିବା, ଏଇଟା ହିଁ ତାଙ୍କ ପାଇଁ ସବୁଠୁ ବଡ଼ ଉପହାର ହେବ। ମୁଁ ଏତିକି କହି ମୋର କଥା ରଖୁଛି। ଜୟଗୁରୁ।